Hello everyone, good evening. ତ ସନ୍ଧ୍ୟା 6:30 ହେଇଗଲାଣି। ଆଉ ହେଲା ଏବେ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏବେ ମୁଁ ଖାଇବା ବନେଇକି ନେଇ ଆସିଛି ଜଳଖିଆ। ଆଉ ଜଳଖିଆରେ ଅଛି ଆଜି ଏପି। ତ ଏବେ ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ସେଇଆକୁ ଖାଇବୁ। ଆଜି ସକାଳୁ ମୁଁ ପୁରାପୁରି ବ୍ୟସ୍ତ ଥିଲି, ବହୁତ ହିଁ ବ୍ୟସ୍ତ ଥିଲି। ବ୍ୟସ୍ତ ମାନେ କ'ଣ କି, ଏ ଦେଖନ୍ତୁ, ଏଇଠି ଗୋଟେ ତକିଆ ଖୋଳ ବନେଇଛି ନିଜ ହାତରେ। ଗୋଟେ ନୁହଁ, ଦୁଇଟା ବନେଇଛି। ଏମିତିଆ ଦୁଇଟା ବନେଇଛି ତକିଆ ଖୋଳ। ତ ଏଇସବୁ ସିଲେଇ ସୁଲା କାମରେ ଆଜି ମୁଁ ଲାଗିଯାଇଥିଲି ଆଉ ସବୁ ହାତରେ ହିଁ ସିଲେଇ କରୁଥିଲି। ତା ସହିତ ଏଇ ରୁମ୍ ଟିକେ ସଜାଡ଼ିଲି, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କଲି। ତ ଏଇସବୁ କାମରେ ଆଜି ମୋର ପୁରା ଦିନ ବିତି ଯାଇଛି। ଆଉ ସବୁ କାମ ସରୁ ସରୁ ନା, ମାନେ ଏଇ ରୋଷେଇ, ଖିଆପିଆ ସବୁ ସରୁ ସରୁ ଆସିକି ହେଇଗଲା 2:30। ତ ତାପରେ ଖାଇ ଦେଇକି ଶୋଇପଡ଼ିଥିଲୁ। ବାସ୍, ଉଠିଲା ପରେ ଏବେ ମୁଁ ସବୁ ଡ୍ରେସ୍ ଆଇରନ୍ କରୁଥିଲି। ଅବିନାଶଙ୍କର ବହୁତ ସାରା ଡ୍ରେସ୍ ପଡ଼ିଛି, ତ ସେସବୁ ଆଇରନ୍ କରୁଥିଲି। ଗେଲୁକୁ ଭୋକ ଲାଗିଲା, ତ ବାସ୍ ଖାଇବା ବନେଇକି ନେଇ ଆସିଛି। ଦେଖନ୍ତୁ, ଗରମ ଅଛି ବୋଲି ମୁଁ ଟିକେ ୱେଟ୍ କରିଛି, ସେ ପିଲା କିନ୍ତୁ ଆପେ ଆପେ ଖାଇବାରେ ଲାଗିଲାଣି। ଓ, ତତେ ଗରମ ଲାଗୁନି? ହଁ, ନିଜେ ନିଜେ ଫୁଙ୍କି ଫୁଙ୍କିକି ନିଜେ ନିଜେ ଖାଇଦେଉଛି। ଆଉ ମାଆର କ'ଣ ଦରକାର? ତ ସେ ତାର ଖାଇଲାଣି। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଆଜି ତ କ'ଣ ପାଗ ଟିକେ ବର୍ଷା ବର୍ଷା ଉଠେଇଛି ଟିକେ। ଆଜି ଭାବିଛୁ କି ବାହାରେ ଯାଇକି ଡିନର୍ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ସେଇଥିପାଇଁ ମୁଁ ଆଉ କିଛି ବି ଆଜି ମାନେ ରୋଷେଇବାସ ନ କରିବା ଚକ୍କରରେ ଅଛି। ଆଉ ଏପି ହିଁ ବନେଇଦେଲି ଏଇଖିନା ଖାଇବା ଲାଗି। ଏବେ ଯାଇକି ରୋଷେଇ ଘର ପୁରା କ୍ଲିନ୍ ଫ୍ଲିନ୍ କରିଦେବି, କାହିଁକିନା ଆଜି ବାହାରେ ଖାଇବାର ଅଛି ଯାଇକି। ତ ସାର୍ ଆସିଯିବେ 8:30 ଭିତରେ କହିଥିଲେ, ତ ସେ ତାପରେ ଆମେ ବାହାରକୁ ଯିବୁ। ମାନେ ବର୍ଷା ପାଖରେ କଥା, ମାନେ ବର୍ଷା ଯଦି ନ ହୁଏ ତାହେଲେ ଯାଉଛୁ, ଯଦି ବର୍ଷା ହେଲା ତ କ'ଣ ଆଉ କରିବା? ନାଇଁ, ରାଗ ପଡ଼ିନି ମାମା। ତ ବର୍ଷାଟା ଟିକେ ଟିକେ ଉଠଉଛି, ଆଉ ହେବ କି ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଖାଇ ପିଇ ଦିଏ। ତ ଦେଖାଯାଉ କ'ଣ ଆଗକୁ ହେଉଛି, ମାନେ ଯାଇପାରୁଛୁ କି ନ ଯାଇପାରୁଛୁ। ବିସ୍କୁଟ କାହିଁକି ଆଣିଲୁଣି?
ଖାଇବା।
ଏପି ସହିତ ଆମର କମ୍ବିନେସନ୍ ସବୁ କେମିତିଆ ଦେଖନ୍ତୁ। ଏପି ସହିତ ବିସ୍କୁଟ ଖିଆ ହେବ ନା କ'ଣ? ହଁ, ଚାଲନ୍ତୁ। ମୁଁ ଭାବିଥିଲି ଆଜି ଏପି ନା ଖାଲି ହେଲା ପିଆଜ ଟମାଟୋ ପାଣିରେ ହିଁ ବନେଇଦେବି ସିଝେଇକି। ତ ସିଏ କହିଲା ନାଇଁ, ଆଳୁ ପକା, କୋବି ପକା। ଆଉ କିଛି ବି ପରିବା ନଥିଲା, ତ ବାସ୍ ଆଳୁ ଥିଲା, ଆଳୁ ହିଁ ପକେଇକି ଏବେ ବନେଇ ଦେଇଛି।
କୋବି ପଡ଼ିନି।
ନା ବା, କୋବି ନଥିଲା ଘରେ, କିଛି ବି ପରିବା ନଥିଲା, ତ ବାସ୍ ଆଳୁ ଥିଲା, ଆଳୁ ପକେଇକି ଏବେ ବନେଇ ଦେଇଛୁ। ତ ଚାଲନ୍ତୁ, ଆମେ ଫଟାଫଟ ଖାଇନଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାସ୍ ସବୁ ଡ୍ରେସ୍ ଆଇରନ୍ କରିସାରିଲିଣି। ପାଖାପାଖି 8ରୁ 9ଟା ଡ୍ରେସ୍ ତାଙ୍କର ମୁଁ ଆଇରନ୍ କରିଛି। ତ ଦେଖନ୍ତୁ, ଏତିକି ସାରା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ତ ଆଠଟା ଡ୍ରେସ୍ ଆଇରନ୍ କରିଛି। ଆଉ ଏଇଖିଣା କିଛି ବି କରିପାରିବିନି, ପ୍ରବଳ ଗରମ ଲାଗୁଛି। ଓହୋ, ଯାହା ହଉ, ମୋ ଝିଅଟା ଟିକେ ଏସି ଲଗେଇକି ତାର ବସିଛି। ତ ମୁଁ ବି ଏବେ ଏଇଠି ବସିଯିବି 10-15 ମିନିଟ୍ ଟିକେ, ଆଗେ ମୋତେ ଭଲ ଲାଗିଲା ପରେ ତାପରେ ଯାଇକି ଯେଉଁ କଥା। ବାସନ ଫାସନ କିଛି ବି ମଜାମଜି କରିନି। ମୁଁ ଭାବୁଥିଲି ମାନେ ଖାଇଦେଇକି ସବୁ ଆଗେ ତାକୁ ସଫାସଫି କରିକି ରଖିଦେବି, କାହିଁକିନା ଆଜି ଯେହେତୁ ରୋଷେଇ ନାହିଁ। କିନ୍ତୁ ସେସବୁ କିଛି କରିନି। ମୁଁ ପ୍ରଥମେ ଆଇରନ୍ କରିଦେଲି ତାଙ୍କ ସାର୍ଟ ଗୁଡ଼ା, ବହୁତ ଦିନ ହେଲା ପଡ଼ିଛି। ଆଉ ତ ସବୁବେଳେ କହୁଛନ୍ତି କେବେ ଆଇରନ୍ ହେବ, ଏ ଡ୍ରେସ୍ ଗୁଡ଼ା ପଡ଼ିଛି ପଡ଼ିଛି, ଏମିତି ହେଉଥିଲେ। ତ ଫାଇନାଲି ଆଜି ଯାହା ହଉ ସବୁତକ ଆଇରନ୍ କରିଦେଲି। ତ କ'ଣ ତ ବାସ୍ ଏବେ କିଛି ସମୟ ବସିବା, ଆଉ ତାପରେ ସାର୍ଙ୍କ କତିକି ଫୋନ୍ କଲେ ସାର୍ ଆସିଲେ, ତାପରେ ହେଲା ରେଡ଼ି ହେବ ବାହାରକୁ ଯିବା ଲାଗି। ତ ବାସ୍ ମୁଁ ରେଡ଼ି ହେଇଯାଇଛି, ଆଉ ଅବିନାଶ ବି ଆସିକି ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲେଣି, ମାନେ ପାଖାପାଖି ହେଇଗଲେଣି। ତ ସେ ଆସିଲା ପରେ ସେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଯିବେ, ତାପରେ ଯାଇକି ଆମେ ବାହାରିବୁ, କାହିଁକିନା ସକାଳୁ ଗଲେଣି ପୁରା, ସେ ପୁରା ଟାୟାର୍ଡ଼ ହେଇଗଲେଣି ଅଫିସରେ। ଆସିକି ହେଇଗଲାଣି ଏଠି 9ଟା ପାଖାପାଖି। ତ ଟିକେ ଫ୍ରେଶ୍ ହେଇସାରିଲା ପରେ ତାପରେ ଯାଇକି ବାହାରିବୁ। ଗେଲୁ ମାମା ବି ରେଡ଼ି ହେଇଯାଇଛି। ଲେଟ୍ ବି ହେଇଗଲାଣି ଆସିକି। ଭାବିଥିଲୁ 8ଟା ଭିତରେ ଯାଇକି 10ଟା ଭିତରେ ଆସିବୁ ବୋଲି। ତ ଦେଖାଯିବ କେତେବେଳେ ଆସୁଛୁ। 9ଟା 15 ହେଇଗଲାଣି, ଯାଉ ଯାଉ ତ ନିହାତି 9:30 କି ତାପରେ ହେଇଯିବ। ତ କେତେବେଳେ ଆସୁଛୁ ଦେଖିବା। ବହୁତ ଦିନ ହେଇଗଲାଣି ଆମେ ବାହାରକୁ ଡିନର୍ ପାଇଁ ଯାଇନଥିଲୁ। ତ ବାସ୍ ଚାଲିଲୁ। ଆଜି ବି କିଛି ନନଭେଜ୍ ବାର ନାହିଁ, ଭେଜ୍ ବାର ଅଛି। ତେଣୁକରି କ'ଣ କେମିତି କ'ଣ ଟିକେ ଯାହା ଯେମିତି ଖାଇଦେଇକି ପଳେଇ ଆସିବୁ, ଟିକେ ଏନ୍ଜୟ କରିକି। ତ ପାଗ ବହୁତ ହିଁ ମସ୍ତ ଅଛି। ବାସ୍ ଖାଲି ମାନେ ବାଇକ୍ରେ ଗଲେ ନା ପୁରା ବୋବାଲ ଲାଗିବ। ଅବିନାଶଙ୍କୁ ଅପେକ୍ଷା, ତ ସେ ଆସିଲା ପରେ ତାପରେ ହେଲା ଆମେ ବାହାରିବୁ। ଚାଲନ୍ତୁ ଯିବା। ମୁଁ ଚୁଟିଟା ବାନ୍ଧିଦେଲି, ରାତି ଟାଇମ୍ ନା, ସେଥିଲାଗି ଚୁଟିଟା ବାନ୍ଧିଦେଲି। ତ ଚାଲନ୍ତୁ ଯିବା। ଆସିଗଲେଣି ସବୁ। ମାମା ଏଠି ତାର ଜୋତା ପିନ୍ଧୁଛି।
ଆଉ କ'ଣ ବାଏ କରିଦେଉଛି ଆଉ।
ଚାପିକି ଦବା।
ଧୀରେ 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 ଧୀରେ। ତ ବାସ୍ ଆସିକି ପହଞ୍ଚିଗଲୁ ଆମେ ରେଷ୍ଟୁରାଣ୍ଟରେ। ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ।
ତ ଭିତରେ ଏଣ୍ଟ୍ରି କରିବା ପରେ ନା ତ ଏତେ ଭିଡ଼ ନାହିଁ ନଥିବାର, ତ ଗୋଟେ ବି ଟେବୁଲ୍ ଖାଲି ନଥିଲା, ବହୁତ ମାନେ ଲୋକ ଥିଲେ। ତ ଯାହା ହଉ, 2-3 ମିନିଟ୍ ଠିଆ ହେଲା ପରେ ଆମକୁ ଗୋଟେ ଟେବୁଲ୍ ମିଳିଗଲା। ଆଉ ତାପରେ ଆମେ ପ୍ରଥମେ କିଛି ଖାଇବା ଲାଗି ଅର୍ଡ଼ର ଦେଇଦେଲୁ, କାହିଁକିନା ଆମେ ଯେହେତୁ ଲେଟ୍ରେ ଯାଇଥିଲୁ ନା, ଆଉ କିଛି ମାନେ ବସିକି ଏନ୍ଜୟ କରିବା ମୁଡ଼୍ରେ ନାହୁଁ, ବାସ୍ ଖାଲି ଖାଇବୁ ଆଉ ଜଲ୍ଦି ଆସିବୁ ରୁମ୍କୁ। ତ ସେଇ ପ୍ରପୋଜାଲ୍ରେ ଆମେ ଯାଇଥିଲୁ। ଆଉ ଷ୍ଟାର୍ଟରେ ଆମେ ପ୍ରଥମେ ମଗେଇଦେଲୁ ନା ଯେଉଁ ପନିର 65, ଜଷ୍ଟ ଟିକେ ଖାଇବା ଲାଗି। ତାପରେ ହେଲା ଆମର ଖାଇବାରେ, ମେନ୍ ଖାଇବାରେ ଆମେ ମଗେଇ ଦେଇଥିଲୁ କ'ଣ ନା ଯେଉଁ ନାନ୍ ଆଉ ତା ସହିତ କଡ଼ାଇ ପନିର। ବାସ୍ ଏତିକି ହିଁ ଖାଇବା ମଗେଇଥିଲୁ, ଆଉ ବେଶୀ କିଛି ମଗେଇ ନଥିଲୁ। ସାର୍ କହୁଥିଲେ ସୁପ୍ ବଗେରା ମଗେଇବାକୁ, ବଟ୍ ମୁଁ ମନା କଲି, କାହିଁକି ନାଇଁ, ଆଉ ଏତେ ସାରା ଖାଇ ପିଇକି ଯାଇ ହେବନି, ତେଣୁକରି ଯାହା ଅଳ୍ପ ଟିକେ ଟିକେ ଖାଇଦେଇକି ତାପରେ ହେଲା ବାହାରିଯିବା। ତ ସେଇ ଇଏରେ ବାସ୍ ନାନ୍ ଆଉ ପନିର, ଯେଉଁ କଢ଼ାଇ ପନିର, ତା ସହିତ ପନିର 65, ତ ବାସ୍ ସେତିକି ହିଁ ଖାଇଦେଇକି ତାପରେ ଆମେ ବାହାରି ଆସିଥିଲୁ।
ଆମର ଖାଇବା ପିଇବା ସରିଗଲା। ସାର୍ ଏଠି ବିଲ୍ କରୁଛନ୍ତି। ଗୋଲୁ ମାମା ତାର ଏଠି ଏନ୍ଜୟ କରୁଛି। ଆଜି ନା ଏଠି ପ୍ରବଳ ଭିଡ଼ ଅଛି।
ମଲ୍ ଯିବି, ମଲ୍।
କୋଉଠି ଯିବୁ?
ମଲ୍।
ଏକ୍ସପ୍ଲେନ୍ ମଲ୍ ଯିବୁ? ହଁ।
ଅନାନି।
ହୁଁ, ଚଗଲା ହନା।
ମଲ୍ ଯିବି। ବାବା, ବାବା, ମଲ୍ ଯିବି।
ତ ଆସିକି ପହଞ୍ଚିଗଲୁ ଘରେ। ଆଉ ଆମର ଇଏ ରହିଲା ଆଇସ୍କ୍ରିମ୍। ତ ବହୁତ ହିଁ ଆଜି ଇଚ୍ଛା ଥିଲା ନା ଆଇସ୍କ୍ରିମ୍ ଖାଇବା ଲାଗି, ତ ବାସ୍ ବାହାରୁ ଆଇସ୍କ୍ରିମ୍ କିଣିକି ଆଣିଲୁ ଆଉ ଏବେ ବସିକି ଖାଇବୁ। ହଁ, ଆଉ କ'ଣ, ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye.